କାହାଣୀ ହେଉଛି ମୋର, ଆଉ ମୋ କାହାଣୀର ହିରୋ ବି ମୁଁ। ଆଉ
ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ, ବିଗତ କିଛି ଦିନ ଭିତରେ ଯାକି ଓଡ଼ିଆ ଇଣ୍ଡଷ୍ଟ୍ରି ପୁରାପୁରି ଚେଞ୍ଜ ହେବା ଲାଗିଲାଣି। ଏବେ ଯାକି ଏହି ଦଶହରାରେ ଦୁଇ ଦୁଇଟି ମୁଭି ରିଲିଜ୍ ହେଇଥିଲା, ଭିଲେନ୍ ଏବଂ ଆଉ ଗୋଟିଏ ମୁଭି ହେଲା କର୍ମ। ଦୁଇଟି ଯାକ ମୁଭି ପରସ୍ପର ଉପରେ ବହୁତ ହି ଦବାବ ପକାଉଥିଲେ। ଏବେ ଯାଇକି ତା'ର ଫାଇନାଲ୍ ରେଜଲ୍ଟ ମଧ୍ୟ ପଳେଇ ଆସିଛି ଫ୍ରେଣ୍ଡସ୍। ତ କର୍ମ ମୁଭିର ଅଫିସିଆଲ ଯାକି ଅପଡ଼େଟ୍ ଆସୁଥିବା ବେଳେ ଭିଲେନ୍ ମୁଭିର ଏ ପର୍ଯ୍ୟନ୍ତ କିଛି ଅଫିସିଆଲ ଅପଡ଼େଟ୍ ଆସିନଥିଲା। ଏବେ ଯାକି ଜାଣିବାକୁ ଯାଉଛନ୍ତି ଭିଲେନ୍ ମୁଭି ହିଟ୍ ଅଛି କି କର୍ମ ମୁଭି ଆଣ୍ଡ କେଉଁ ମୁଭି କେତେ କମେଇଲା। ତ ଚାଲନ୍ତୁ ଜାଣିବା ଫାଷ୍ଟରୁ। ତ ଆପଣମାନେ ଯଦି ନୂଆ ଆସୁଛନ୍ତି ଏଇ ଚ୍ୟାନେଲକୁ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏମିତି ନୂଆ ଲେଟେଷ୍ଟ ଅପଡ଼େଟ୍ ପାଇଁ। ତ ଭିଲେନ୍ ମୁଭିରେ ଆପଣମାନଙ୍କୁ ଦେଖିବାକୁ ମିଳିଥିବେ ଯାକି ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ ଆଣ୍ଡ ତାଙ୍କ ସହିତ ତମନ୍ନା ବ୍ୟାସ ଦେଖିବାକୁ ମିଳିଥିଲେ। ଏବଂ ଭିଲେନ୍ ମୁଭି ବିଗତ 7 ଦିନ ଭିତରେ କମେଇଥିଲା, କୁହାଯାଉଥିଲା ଯେ 1 କୋଟି 15 ଲକ୍ଷ ଟଙ୍କା କମେଇଛି ବାସ୍ ଭିଲେନ୍ ମୁଭି। ଏହା ଅଫିସିଆଲ ଅପଡ଼େଟ୍ ଆସିଥିଲା, ପର ଏଇ ପର୍ଯ୍ୟନ୍ତ ଯାକି ତା'ର ପ୍ରଡକ୍ସନ୍ ହାଉସ୍ରୁ କିଛି ବି ଡିଟେଲ୍ସରେ କୁହାଯାଇନାହିଁ। ମାତ୍ର କର୍ମ ମୁଭି କଥା କହିବାକୁ ଗଲେ, କର୍ମ ମୁଭି ତା'ର 7 ଦିନର କଲେକ୍ସନ୍ ମଧ୍ୟ ଜାରି କରିଦେଇଛି ଆଣ୍ଡ 7 ଦିନ ଭିତରେ କର୍ମ ମୁଭି 3 କୋଟି 15 ଲକ୍ଷ ଟଙ୍କା କମେଇ ସାରିଛି। ଏଥିମଧ୍ୟରୁ ଦେଖିବାକୁ ଗଲେ କର୍ମ ମୁଭିଟି ଲୋକମାନଙ୍କୁ ବହୁତ ହି ପସନ୍ଦ ଲାଗୁଛି ଆଣ୍ଡ ତା'ର ଷ୍ଟୋରି କ୍ଲାଇମ୍ୟାକ୍ସ ମଧ୍ୟ ଲୋକମାନଙ୍କୁ ବହୁତ ହି ପସନ୍ଦ ଲାଗୁଛି ବୋଲି ସୂଚନା ମିଳିଥିଲା। ତ ଅନୁଭବ ମହାନ୍ତିଙ୍କ କର୍ମ ମୁଭିର ଭିଏଫ୍ଏକ୍ସ କ୍ୱାଲିଟି କୁହନ୍ତୁ, ତା'ର ସଙ୍ଗର କ୍ୱାଲିଟି କୁହନ୍ତୁ, ବହୁତ ହି ଇମ୍ପ୍ରୁଭ୍ ଦେଖାଯାଉଛି, ଯାହାକି ଅନୁପମ ପଟ୍ଟନାୟକଙ୍କ ଦ୍ୱାରା ସେଇ ମୁଭିଟି ବନାଯାଇଥିଲା। ତ ରିସେଣ୍ଟଲି କହିବାକୁ ଗଲେ ଭିଲେନ୍ ମୁଭିର, ତ ଭିଲେନ୍ ମୁଭିରେ ଆପଣମାନଙ୍କୁ ଡାଇରେକ୍ଟର ଭାବରେ ଆପଣମାନଙ୍କ ଫେଭରେଟ୍ ଯାହାକି ମୁରଲୀ କ୍ରିଷ୍ଣା ଦେଖିବାକୁ ମିଳିଥିଲେ ଆଣ୍ଡ ମୁରଲୀ କ୍ରିଷ୍ଣାଙ୍କର ଡାଇରେକ୍ସନରେ ବନିଥିବା ଏଇ ମୁଭିଟି ମଧ୍ୟ ବହୁତ ହି ଭଲ ଅଛି ଫ୍ରେଣ୍ଡସ୍। କଲର୍ ଗ୍ରେଡ଼ିଂ କୁହନ୍ତୁ, ଭିଏଫ୍ଏକ୍ସ କ୍ୱାଲିଟି କୁହନ୍ତୁ ଆଣ୍ଡ ଷ୍ଟୋରି ୱାଇଜ୍ ମଧ୍ୟ ବହୁତ ହି ଭଲ ଲାଗିଛି ଆଣ୍ଡ ଚାପ୍ଟର 2ର ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଛି। ତ ଦେଖିବାକୁ ଗଲେ ଦୁଇ ଦୁଇଟି ମୁଭି ଆସିଥିଲା ଆଣ୍ଡ ଦୁଇଟି ଯାକ ମୁଭି ମୋତେ ବହୁତ ହି ଭଲ ଲାଗିଥିଲା।
ଏ କାହାଣୀ ହେଉଛି ମୋର।
ବଟ୍ ଆଇଏମ୍ଡିବି ରେଟିଂ କଥା କହିବାକୁ ଗଲେ 10ରୁ ଆଉଟ୍ ଅଫ୍ 9.2ର ରେଟିଂ ମିଳିଛି କର୍ମ ମୁଭିକୁ ଆଣ୍ଡ ଆଉ ଗୋଟିଏ ମୁଭି ଯାକି
ଆଉ ମୋ କାହାଣୀର ହିରୋ ବି ମୁଁ।
8.2। ଭଲ ରେଟିଂ ଅଛି ଦୁଇଟି ଯାକ ଏବଂ କହିବାକୁ ଗଲେ କେଉଁ ମୁଭି ହିଟ୍, କେଉଁ ମୁଭି ସୁପର ହିଟ୍।
ଆଉ ଭିଲେନ୍ ବି ମୁଁ।
ତ ଭିଲେନ୍ ମୁଭି କଥା କହିଲେ ଭିଲେନ୍ ମୁଭିଟି ସେତେ ଖାସ୍ ଲାଗୁନି ଅଡ଼ିଏନ୍ସମାନଙ୍କୁ, ତ ତାର ଶୋ କ୍ୱାଣ୍ଟିଟି ମଧ୍ୟ ଟିକେ ଟିକେ କମିବାରେ ଲାଗିଲାଣି। ବଟ୍ କର୍ମ ମୁଭିର କ୍ରେଜ୍ ବହୁତ ହି ସାରା ବଢ଼ିଛି ଆଣ୍ଡ ବାଙ୍ଗାଲୋର, ଚେନ୍ନାଇ, କୋଲକାତା ଏବଂ ଦିଲ୍ଲୀ, ମୁମ୍ବାଇରେ ମଧ୍ୟ ରିଲିଜ୍ ହେବାରେ ଲାଗିଛି। ତ ଏଥିମଧ୍ୟରୁ ଦେଖିବାକୁ ଗଲେ କର୍ମ ମୁଭିଟି ସୁପର ଡୁପର ହିଟ୍ ରହିଛି। ଏଇ ବର୍ଷର ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ଭଲ ମୁଭି ରହିଛି। ତ ଆପଣମାନେ ଯଦି କର୍ମ ମୁଭିକୁ ଦେଖିସାରିଛନ୍ତି, ତ ଆପଣମାନଙ୍କୁ କେମିତି ଲାଗିଲା କର୍ମ ମୁଭିଟି କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏପରି ନୂଆ ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚୟ ଏମ୍ଏସ୍ ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଏକ ନୂଆ ଭିଡ଼ିଓରେ ଫ୍ରେଣ୍ଡସ୍।